ଖୁସି ଖବର, ପୁରୁଣା ଫର୍ମରେ ଫେରିଲା ମୁମ୍ବାଇ। ଯେତେବେଳେ ୱାନଖେଡ଼େ ଷ୍ଟାଡିୟମରେ ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ଜନତା କ୍ରୋଧ କରିଥିଲେ, ସେତେବେଳେ ରୋହିତ ଶର୍ମା ତାଙ୍କୁ ଶାନ୍ତ କରିଥିଲେ। ଫ୍ୟାନ୍ସ ମାନେ ଅନେକ ଥର ନୂତନ ଅଧିନାୟକ ହାର୍ଦିକଙ୍କୁ ସମାଲୋଚନା କରିଛନ୍ତି ଏବଂ ଶୀର୍ଷ ନିଯୁକ୍ତିକୁ ନେଇ ସେମାନେ କ୍ରୋଧ ଏବଂ ନିରାଶା ପ୍ରକାଶ କରୁଛନ୍ତି। ଫ୍ୟାନ୍ସଙ୍କ ଦ୍ୱାରା ହାର୍ଦିକ ପାଣ୍ଡ୍ୟାଙ୍କୁ ଅନେକ ଥର ସମାଲୋଚନା ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରଥମେ ଅହମ୍ମଦାବାଦ ଏବଂ ହାଇଦ୍ରାବାଦରେ ଏବଂ ବର୍ତ୍ତମାନ ମୁମ୍ବାଇରେ ତାଙ୍କୁ ଫ୍ୟାନ୍ସ ମାନେ କ୍ରୋଧ କରୁଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ରୋହିତ ସୀମାରେ ଉପସ୍ଥିତ ଫ୍ୟାନ୍ସକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ସେ ନିଜ ହାତରେ ଫ୍ୟାନ୍ସମାନଙ୍କୁ ଅଙ୍ଗଭଙ୍ଗୀ କରି ସେମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।